ସତ କଥା କହିବାକୁ ଗଲେ ଏ ଯାତ୍ରା ଜୀବନକୁ ଆସିବାର ପ୍ରଥମ କାରଣ ହେଉଛି ମୋ ମା'। ଆମେ ହେଲୁ 5 ଭାଇ। ମୋ ମା' ସବୁବେଳେ କହେ ଯେ ଆରେ ସମସ୍ତେ ରୋଜଗାର କରୁଛ, ରୋଜଗାର କରିକି ମୋ ଉପରେ ଅଜାଡ଼ି ଦେବ, ଆରେ କେହି ଗୋଟା ନାଁ ରଖ, ଗୋଟା କେଉଁଠି କିଛି ଯାହା ପରିଚୟ, ଭଲ ପରିଚୟ ଦିଅ। ଜାତିରେ ଆମେ ବ୍ରାହ୍ମଣ, ଶିକ୍ଷାଗତ ଯୋଗ୍ୟତା ତ ଏତେ ନାହିଁ, ଯାହାଫଳରେ ବର୍ତ୍ତମାନ ପାଇଁ ଚାକିରି ସମସ୍ୟା ଯାହା ହେଲାଣି, ଗୋଟା କିଛି ଗୋଟା ଭଲ ଚାକିରି କଲେ ନାଁ କରିହେବ, କିନ୍ତୁ ସେତିକି ତ ହେଇପାରିଲା ନାହିଁ, ଆଉ କେଉଁଥିରେ ଏମିତି ନାଁ କରିବୁ। ଯାହା ହଉ କଳାକାର ଜୀବନକୁ ସେଥିପାଇଁ ମୁଁ ଆପଣେଇଲି। ଯେଉଁଦିନ ପ୍ରଥମ ଯାତ୍ରା ଆମର ଟିଭିରେ ଦେଲା, ସେଇଦିନ ହିଁ ମୋର ପରିଚୟ ବଦଳିଲା, ଡାଙ୍ଗନନା ବୋଲି ଜାଣିଲେ, ଆମ ଗାଁ ଲୋକ ବି ବହୁତ ଖୁସି ହେଲେ, ମୋ ମା' ବହୁତ ଖୁସି ହେଲେ। ସେଥିପାଇଁ ମୁଁ ଯାତ୍ରା କଳାଟାକୁ ଇଏ କଲି। ଆଜିର ରଜନୀର ନାଟକ ହେଉଛି କଳଙ୍କ ମୋ ପାଇଁ ଚନ୍ଦନ ଟିପା। ମୁଁ ହେଲି ଗୋଟାଏ ଚାକର, ଚାକର ଭୂମିକାରେ ଅଭିନୟ କରୁଛି। ଆଜିଟି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଗତକାଲି ଥିଲା ଷ୍ଟେରିଂ ବନ୍ଦ, ଘରେ ଗୋଟେ ଅସୁବିଧା ଥିଲା, ଯେଉଁ ଅସୁବିଧାଟା ପରିପ୍ରକାଶ କରି ହେଉନି। ଏଇ ଗଗୁଆ ଛକରୁ ଆମ ଗାଁ 93 କିଲୋମିଟର। ଗୋଟିଏ ଛୋଟିଆ ଲେଡ଼ିଜ୍ ସାଇକେଲରେ ମୁଁ 93 କିଲୋମିଟର ଅତିକ୍ରମ କରି ଗଲି ଆଉ ଆସିଲି ମଧ୍ୟ। ଏଇଟା ହେଉଛି କଳାକାର ଜୀବନର ଗୋଟେ ଦୁଃଖ, ଆଉ ଗୋଟେ ବି ଏଇଟା ହେଉଛି ଗୋଟେ ମଣିଷ ଜୀବନରେ ଅଲଗା ପ୍ରକାର ଗୋଟେ ମୋଡ଼, ଯେ ସେ ଜୀବନ ପାଇଁ କେତେ ସଂଘର୍ଷ କଳାକାରମାନେ କରିପାରନ୍ତି। ଗଗୁଆରୁ ଆମ ଗାଁ 90 ପ୍ଲସ୍। ଆମ ଗାଁ ହେଉଛି ଜଗନ୍ନାଥପୁର, ଜରିପଡ଼ା ପଞ୍ଚାୟତ ଆମ ଗାଁ। ଆଉ ବହୁ କଷ୍ଟ ଲାଗିଲା, ହେଲେ ବି କାମ ଅଛି, ଯିବାକୁ ପଡ଼ିବ, ଡ୍ୟୁଟି ବି କରିବାକୁ ପଡ଼ିବ। ଡ୍ୟୁଟି ଅଲଗା କମ୍ପାନୀ ଡ୍ୟୁଟି ହେଇଥିଲେ କିଛି ନାହିଁ, ଅସୁବିଧା ନାହିଁ, କିନ୍ତୁ କଳାକାର ଡ୍ୟୁଟି ଗୋଟେ ଏମିତି ଡ୍ୟୁଟି, ମନରେ ଆଶା ଥିବ, ଆକାଂକ୍ଷା ଥିବ, ମୋତେ ଦର୍ଶକ ଅପେକ୍ଷା କରିଥିବେ, ଯେତେ ଛୋଟ ହଉ ବଡ଼ ହଉ କଳାକାର, ତାଙ୍କର ଗୋଟେ ଆଶା ଥାଏ ମୋତେ ଦର୍ଶକମାନେ ଅପେକ୍ଷା କରିଥିବେ। ସେଇ ଗୋଟାକୁ ଆଖି ଆଗରେ ରଖି ମୁଁ ପୁଣି ଫେରି ଆଇଲି ଆମ ଘରକୁ।